ଏପଟେ ଶିମିଳିପାଳରେ ଲିଭି ଯାଇପାରେ ଜଙ୍ଗଲ ନିଆଁ। ଆସନ୍ତା 13 ତାରିଖରେ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ତଥା ସିଇଓ ସୋଆର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆସନ୍ତା 13 ତାରିଖରେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ଏହାସହ ଗୁଜୁରାଟ, ମଧ୍ୟପ୍ରଦେଶ ପଟୁ ଓଡ଼ିଶା ଉପର ଦେଇ ବଙ୍ଗୋପସାଗର ଆଡ଼କୁ ଏକ ଟ୍ରଫ୍ ଲାଇନ୍ ଆସୁଛି। ଏହାର ପ୍ରଭାବରେ 13ରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଶିମିଳିପାଳ ଜଙ୍ଗଲରେ ନିଆଁ ବ୍ୟାପିବା ଦ୍ୱାରା ତାପମାତ୍ରା ଏବଂ ଧୂଆଁ ବଢ଼ିବାରେ ଲାଗିଛି। ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆସୁଥିବା ଜଳୀୟ ବାଷ୍ପ ଗରମ ପବନ ସହିତ ମିଶି ଶିମିଳିପାଳ ଅଭୟାରଣ୍ୟରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇଛି। ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବାରେ କାଳବୈଶାଖୀ ବର୍ଷା ସହାୟକ ହୋଇପାରେ। ବିଶେଷ ଭାବେ ମାର୍ଚ୍ଚରୁ ମୌସୁମୀ ଆସିବା ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହୋଇଥାଏ। ତେବେ ସମ୍ଭାବ୍ୟ କାଳବୈଶାଖୀ ବର୍ଷା ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ସହାୟକ ହୋଇପାରେ ବୋଲି କହିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ।
ଶିମିଳିପାଳରେ ନିଆଁ ଲାଗିଲା, ସେଟା କିଛି ଆଡ଼ିସନାଲ୍ ହିଟ୍ ସପୋର୍ଟ କରିପାରିଥାଏ, କିନ୍ତୁ ସେଇଟା ମେଜର କାରଣ ନୁହେଁ। କିନ୍ତୁ ପ୍ରାକୃତିକ କାରଣ ରହୁଛି ଏଇଟା, କାରଣ ହିଟ୍ ରହୁଛି ପ୍ଲସ୍ ଜଳୀୟ ବାଷ୍ପର ଆଭେଲେବିଲିଟି ଅଛି, ଯେଉଁଟାକି କ୍ଲାଉଡ୍ ଫର୍ମେସନ୍ କରୁଛି, ଯେଉଁଟାକି ଆମର ସାଧାରଣତଃ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍, ଯେଉଁଟାକି କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଫଳରେ ଘଡ଼ଘଡ଼ି ସହ ବର୍ଷା ବି ହୁଏ, କୁଆପଥର ପଡ଼େ। ସେଟା ଗତକାଲି ଯେଉଁଟା ରିପୋର୍ଟ କରୁଛନ୍ତି ହେଇଛି। କିନ୍ତୁ ଆଉ ଗୋଟେ ଟ୍ରାଫ୍ ଲାଇନ୍ ଆସୁଛି ବାୟୁମଣ୍ଡଳ ଉପରି ଭାଗରେ, ଯେଉଁଟାକି ତାର ବି ମୁଭମେଣ୍ଟ ରହୁଛି। ସେଟା ବି ଆଜିଠୁ 3 13 ତାରିଖ ଭିତରେ ବି ଫର୍ଦର ବି ବର୍ଷାର ସମ୍ଭାବନା ରହୁଛି, କାରଣ କାଳବୈଶାଖୀ ବି ରହିବ, ବର୍ଷା ବି ରହିବ, ତା ସହିତ କୁଆପଥର ବି ସମ୍ଭାବନା ରହୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଗକୁ ଯେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି ତା ତ ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଗତକାଲି ମଧ୍ୟ ମୟୂରଭଞ୍ଜ କରଞ୍ଜିଆରେ ତାର ସମ୍ୟକ ଝଲକ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ ସେଠାରେ ବର୍ଷା ହୋଇଥିଲା। ତେବେ ଆଗକୁ କେଉଁ କେଉଁ ଦିନ କାଳବୈଶାଖୀ ବର୍ଷା ହେବାର ପାଣିପାଗ ବିଭାଗ ସୂଚନା ଦେଉଛି, କେଉଁ କେଉଁ ଅଞ୍ଚଳରେ ଏହାର ବିଶେଷ ଭାବରେ ପ୍ରଭାବ ରହିବ?
ଦେଖନ୍ତୁ, ଯେଭଳି ଭାବେ ଯୋଉ ଜଙ୍ଗଲରେ ନିଆଁକୁ ନେଇ ସବୁଆଡେ ବର୍ତ୍ତମାନ ଯୋଉ ଚିନ୍ତାର ପ୍ରକଟ କାରଣ ପାଲଟିଛି, ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏହାରି ଭିତରେ ଜଙ୍ଗଲ ଯେହେତୁ ନିଆଁକୁ ଲିଭାଇବା ପାଇଁ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ କିନ୍ତୁ ବର୍ତ୍ତମାନ ସମସ୍ତେ ଆଶା କରୁଛନ୍ତି ବର୍ଷାକୁ। କିନ୍ତୁ ବର୍ତ୍ତମାନ ବର୍ଷା ପାଇଁ ଯାହା ଆକଳନ କରାଯାଉଛି, ପାଣିପାଗ ବିଭାଗ କଥା କୁହନ୍ତୁ କିମ୍ବା ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ ଆସନ୍ତା 2-3 ଦିନ ଭିତରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ଏବଂ କାଳବୈଶାଖୀ ବର୍ଷା ହେବାର ଗୋଟେ ଆକଳନ କରାଯାଉଛି, ଯାହାଫଳରେ ହୁଏତ ଏଇ ଆକଳନ ଯୋଉ କାଳବୈଶାଖୀ ବର୍ଷା ଯୋଉ ଜଙ୍ଗଲରେ ଲାଗିଥିବା ନିଆଁକୁ କଣ୍ଟ୍ରୋଲ କରିପାରେ କିମ୍ବା ତା ପାଇଁ ସହଜ ହେଇପାରେ, ନିଆଁ ଲିଭେଇପାରେ। କିନ୍ତୁ ପାଣିପାଗ ବିଭାଗର ଯୋଉ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଏକ ଟ୍ରପ୍ ଲାଇନ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ଓଡ଼ିଶା ଉପର ହୋଇ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ ରହୁଛି, ଯାହାଫଳରେ ଟ୍ରପ୍ ଲାଇନର ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ହେବାର ଅନୁଭୂତ ଆକଳନ କରାଯାଇଛି।
ନିହାତି ଭାବରେ ହୁଏତ ରାଜ୍ୟବାସୀଙ୍କ ପାଇଁ ଏ କାଳବୈଶାଖୀ ବର୍ଷା ଗୋଟେ ପ୍ରକାର ଆଶ୍ୱସ୍ତି ଖବର ନେଇ ଆସୁଛି, କାରଣ ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଆଁ ବ୍ୟାପିବାରେ ଲାଗିଛି ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ସେ ହନ୍ତସନ୍ତରୁ ଟିକେ ଆଶ୍ୱସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।